ବାପା ଦୁଇ ଅକ୍ଷର ହେଲେ ସେହି ଡାକରେ ଭରି ଉଠେ ବାପାଙ୍କର ସ୍ନେହ, ଆଶୀର୍ବାଦ। ବାପା ତାଙ୍କ ନିଜ ପିଲାଙ୍କ ପରିତ୍ୟାଗ ପ୍ରତି ତ୍ୟାଗ ଆମକୁ ବଡ଼ ହେବାର ସ୍ୱପ୍ନ ଦେଖାଏ। ବାପା ଦିନ ରାତି ପରିଶ୍ରମ କରି ନିଜ ପରିବାରକୁ ଖୁସି ରଖିବାକୁ ପ୍ରୟାସ କରନ୍ତି। ଛିଣ୍ଡା କପଡ଼ା ପିନ୍ଧନ୍ତି, ଛିଣ୍ଡା ଚପଲ ବି ପିନ୍ଧନ୍ତି, ହେଲେ ଆମ ପାଇଁ ନୂଆ ନୂଆ ଡ୍ରେସ୍, ନୂଆ ନୂଆ ଚପଲ ଆଣି ଦିଅନ୍ତି। ଅଫିସରେ ଯଦି କେହି କିଛି ପ୍ୟାକେଟ ଖାଇବାକୁ ମିଳେ, ଲୁଚେଇକି ଆଣି ନିଜ ପିଲାଙ୍କୁ ଦିଅନ୍ତି। ବାପା, ସେଇ ବାପା ପୁଅର ପାଠପଢ଼ା ପ୍ରତି ଏତେ ଧ୍ୟାନ ଦିଅନ୍ତି, ପୁଅକୁ ଚାକିରି କଲା ପର୍ଯ୍ୟନ୍ତ। ଚାରିଆଡ଼େ ଯଦି ପୁଅ କୌଣସି ସରକାରୀ ଚାକିରି ୟା ବେସରକାରୀ ଚାକିରି ରୋଜଗାର କରନ୍ତି, ରେଡ଼ିଓ ପରି ଚାରିଆଡ଼େ ଗାଇ ବୁଲନ୍ତି, ଦେଖ ମୋ ପୁଅ ସମାଜ, ମୋ ପୁଅ ପରିବାରକୁ ଚଳାଉଛି। ହେଲେ ଆଜିର ଦୁନିଆ କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଯେଉଁ ବାପା ମୁଣ୍ଡର ଝାଳ ତୁଣ୍ଡରେ ମାରି ପୁଅକୁ ମଣିଷ କରି ରଖିଥିଲା, ସେଇ ବାପାର ଗୁଣବନ୍ତ ପୁଅ ଆଜି ନିଜ କର୍ମ କ୍ଷେତ୍ର ଆଉ ଟଙ୍କା ପାଇଁ ଏତେ ବ୍ୟସ୍ତ ରହୁଛନ୍ତି ଯେ ବାପାଙ୍କୁ ଗାଁରେ ଛାଡ଼ି ଦେଉଛନ୍ତି। ବୁଢ଼ା ବୟସରେ କିପରି ଚଳୁଛନ୍ତି ବୁଝିବା ପାଇଁ ତାଙ୍କ ପାଖେ ଟିକିଏ ବି ସମୟ ନାହିଁ। ଏପରିକି ତାଙ୍କୁ ବୃଦ୍ଧାଶ୍ରମ ପର୍ଯ୍ୟନ୍ତ ଛାଡ଼ିବା ପାଇଁ ପଛାଉନାହାନ୍ତି। ଯେତେ ଶୀଘ୍ର ବାପା ମା ମରିଯିବେ, ଛୁଟି କରା, ମୋତେ ଛୁଟକାରା ମିଳିଯିବ। ହେଲେ ବାପା ଆଜି ବି ବାପା ଦେଖିଲେ ସେଇ ପୁଅକୁ ଆଉଁସି ପକାନ୍ତି, ମଇଳା ଗାମୁଛାରେ ଝାଳ ପୋଛି ଦିଅନ୍ତି, ଭଲ ମନ୍ଦ ବୁଝନ୍ତି ଆଉ ଆଶୀର୍ବାଦରେ ପୋତି ପକାନ୍ତି। ଅବଶ୍ୟ ତାଙ୍କ ଆଶୀର୍ବାଦ ପୁଅମାନଙ୍କୁ ଆଉ ଲୋଡ଼ା ନାହିଁ। ପୁଅ କିନ୍ତୁ ଭୁଲିଯାଆନ୍ତି ସେମାନେ ବି ଦିନେ ବାପା ହେବେ। ପୁଅ ଯେତେ ଉପରକୁ ଗଲେ ବି ପିତାମାତାଙ୍କୁ ଅଣଦେଖା କରନ୍ତୁ ନାହିଁ। ଏହା ଆମ ସଂଘର୍ଷ ଟିଭି ତରଫରୁ ବିଶ୍ୱ ପିତୃ ଦିବସର ବାର୍ତ୍ତା।